ବା ଯାଉନୁ କାଟୁନୁ। ଜଳୁ ତୁ କାରେଣ୍ଟ, ତୁ କାରେଣ୍ଟ ଲଗଉନୁ। ପହଞ୍ଚିଗଲାଣି ସେମ୍ ଏକା ଉତରାଣି। ଏ ଝିଅ ପିଲା ନେଇକି କୁଆଡ଼େ ଯାଇ ବି ହବନି। ତ ଏଠି ଏବେ ସେ ତ ଆମ ପିଲା ସବୁ ଭିତରେ ଏବେ ଏସ୍ କରୁଛନ୍ତି ଭିତରେ ବସିକି। ଅନ୍ଧାର ହେଲାଣି, ଭଗବାନ, ଅନ୍ଧାର ହେଲାଣି, ମାନେ ସନ୍ଧ୍ୟା ହେଲାଣି, ଆମର ଏପର୍ଯ୍ୟନ୍ତ ଭାତ ବସ। Guys, welcome back to a new vlog. ତ ଆଜି ହେଉଛି ଗୁରୁବାର। ତ ଆଜି ଗୁରୁବାର, ଆମର ଟିନା ସୁଦୀପ୍ତି ସେଠୀର ଆଜି ବର୍ଥଡେ। ତ ଆଜି ପ୍ଲାନ୍ ତା ଆଡ଼କୁ ପାର୍ଟି ମିଳୁଛି, ତ ଆଜି ଭୋଜି ଭୋଜି କରିବାର ଅଛି। ତ ମୁଁ ତ ସମସ୍ତଙ୍କୁ 10ଟାରେ କରିଥିଲି, କିନ୍ତୁ ମୁଁ ନିଜେ ଉଠୁଛି 10ଟା 18କୁ। ଏବେ ଦେଖୁଥିବେ 10ଟା 18 ହେଲାଣି ଆସିକି। ମୁଁ କିନ୍ତୁ ଏବେ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେବି ଆଉ ଗାଧେଇବି, କାରଣ ସେମାନେ ଆସୁଛନ୍ତି ଟିନା ହେଙ୍କା। ଆଉ ଦେଖିବା ଏଇଠି ହେବ ଯଦି କେକ୍ ତ କିଛି ଅର୍ଡ଼ର କାଲି ମିଳି, କାରଣ ମୋର ସେ ଭୋଜି ସାରିକି ଆଇଲା ବେଳକୁ 11ଟା ହେଇଯାଇଥିଲା। କାଲି ଗୋଟେ ଭୋଜି ଥିଲା, ତ ସେଇଟା ସାରିକି ଆସିଲା ବେଳକୁ 11ଟା ଥିଲା। ତ ଆଜି ଏବେ କେକ୍ ତ କିଛି ମିଳିବନି। ତା ପାଇଁ କେକ୍ଟା ଗୋଟେ ଯେଉଁ ଆମେ ସବୁ ଅର୍ଡ଼ର କରିଦେଇଛୁ, ମୁଁ ଗୋଟେ ଅର୍ଡ଼ର କରିଦେଉଛି। ଘରେ ଟିକେ ଆସିଛି ତ ଗୋଟେ କେକ୍ଟା ଛୋଟଟେ କାଟିଦେଲେ ସରିଲା। ତ ଦେଖାଯାଉ କ'ଣ ହେଉଛି। ଆଉ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଆଜି ସମସ୍ତେ ଆସିବେ, ବର୍ଥଡେରେ ମଜାମସ୍ତି ହେବ। ଟିନା ବର୍ଥଡେ ଆଜି, ଉଡ଼ିବ ପୁରା ଆକାଶରେ ଉଡ଼ିବ, ସବୁ ରୋଳା ହେବ। ତ ଦେଖୁଥାନ୍ତୁ ଲାଷ୍ଟ ଯାଇକି ମୋ ବ୍ଲଗ୍। ବା ଯାଉନୁ କାଟୁନୁ। ଜଳୁ ତୁ କାରେଣ୍ଟ, ତୁ କାରେଣ୍ଟ ଲଗଉନୁ। ଏଇଆକୁ ଥରେ ଧରିକି ପଳେଇ ଆସି ବାଣ ଫୁଟେଇ। ଛାଡ଼, ଗୀତ ଲଗେଇଲି ଭାବିଥିଲି, ସେତକ ବି ଗଲା। ହୁଁ, ଭଲ କଥା, ତମର କାର୍ତ୍ତିକ ମାସ, ତମର କାର୍ତ୍ତିକ ମାସ, ମୁଁ କାହିଁ ଖାଇ?
ମୋର ଗୁରୁବାର ସୋମବାର ବର୍ଷକ 12 ମାସ।
ଭଲ କଥା, ତମର କାର୍ତ୍ତିକ ମାସ, ମୁଁ କାହିଁ ଖାଇବିନି?
ମୁଁ ଖାଉନି।
ତ ମୋର ମନ ନଥିଲା ଟିନା ହଉ ଆମର ସେ ଯୋଉ କଣ୍ଡି ପ୍ରୀତି ଆସି ପହଞ୍ଚି ଯାଇଥିଲା। ଆଉ ଏଠି ମାମୁଁ ଆସିଥିଲା। ଖୋଲିଲୁ ଖୋଲିଲୁ। ଏବେ ଯାଉଛୁ ଗାଡ଼ି ଆଣିବା ପାଇଁ ବାବାଙ୍କଠୁ। ବହୁ କଷ୍ଟରେ ସେତେବେଳେ ଖାଲି କାମ ଧନ୍ଦା ନାହିଁ, ଝାଳ ନାଳରେ ଏପଟ ସେପଟ ଏପଟ ସେପଟ ହେଉଛୁ। କ'ଣ ହେଉଛି ଦେଖାଯାଉ। ଯିବା ଏବେ ବାବାଙ୍କ ପାଖକୁ, ଗାଡ଼ି ଏକ୍ସଚେଞ୍ଜ କରିକି ଆସିବା। ଏତେ ଲେଟ୍ ହେଲା ବୋଲି ଲାଷ୍ଟକୁ ତାଙ୍କୁ ସବୁ ସାମାନ ସହିତ ପଠେଇଦେଲି, ତାଙ୍କୁ ସବୁ ତାଙ୍କ ସହିତ ପଠେଇଦେଲି, ଯାଅ ତମେ, ଆମେ ତ ଚାଲିଲୁ। ପୁରା ଘରୁ ରେଡ଼ି ହେଇକି ପଳେଇ ଆସିଲି। ଏବେ ଆସିଛୁ କେକ୍ ନେବା ପାଇଁ, ଆଉ ସେମାନେ ସବୁ ପଳେଇଲେଣି। ହେଲା, ହଁ ଠିକ୍ ଅଛି। ତ ସେମାନେ ସବୁ ପଳେଇ ଆଇଲେଣି, କେକ୍ ତ ରେଡ଼ି ହେଇଗଲାଣି। ଏଠି ଗୋଟେ ବଢ଼ିଆ କେକ୍ ସପ୍ ଅଛି, ଆମେ ଦେଖିଛୁ, ରେକମେଣ୍ଡେସନ୍ କରିବି ଏଠିକି ଆସନ୍ତୁ ବୋଲି। ଆଡ୍ରେସଟା ମୁଁ ଲିଙ୍କରେ ପକାଇଦେବି। ତାଙ୍କର ଭଲ ଭଲ କେକ୍ ଆଉ ବଢ଼ିଆ ଡିଜାଇନର ମିଳେ ଏଠି। ତ ଦେଖିବା ଆଗକୁ କ'ଣ ହେଉଛି। ତାପରେ ଏବେ ଯାହା ହେବ ଦେଖାଯିବ। ପୁରା ଖରାରେ ବୁଲି ବୁଲି କଳା କାଠ ପଡ଼ିଗଲାଣି। କ'ଣ କହୁଛୁ ମାମୁଁ? ମାମୁଁ ଭଲ? ଭଲ ସବୁ ଭଲ, ସବୁ ଭଲ ନାଇଁ? ଭଲ ତ ଭଲ, ସବୁ ଭଲ। ନବାକୁ ଆସିଥିଲୁ, କାଠ ଫାଠ ସବୁ ଧରିଦେଲୁ। ଆଉ ଯୋଉଟା ଆଣେ, ଆଉ ଯୋଉଟା ଆଣେ, ଆଉ ଯୋଉଟା ଆଣେ। ତ ଆମେ କାଠ ଫାଠ ନେବାକୁ ଆସିଥିଲୁ। ମାମୁଁ ଆମର ବହୁତ ପରିଶ୍ରମ କରିକି କାଠ ଫାଠ ଧରିକି ଆସୁଛି। ତ ଏବେ କାଠ ଫାଠ ନେଇକି ସେଠି ଯାଇକି ସେମାନେ ଆମେ ସବୁ ରେଡ଼ି କରିସାରିଲାଣୁ, ଆଉ କାଠ ଫାଠ ଯୋଉଟା ନେଇକି ଚାଲିବା। ଆଉ ସରି ପହଞ୍ଚିଗଲାଣି, ସେମ୍ ଏକା ଉତରାଣି। ଏ ଝିଅ ପିଲା ନେଇକି କୁଆଡ଼େ ଯାଇ ବି ହେବନି। ତ ଏଠି ଏବେ ସେ କାଠ ଫାଠ ଆସି ସବୁ ଥୁଆ ହେଇଗଲା, ଚୁଲି ଲାଗିବ ଏବେ। ତାପରେ ଦେଖିବା କ'ଣ ହେଉଛି। ପୁରା ଝାଳ ନାଳରେ ଅବସ୍ଥା ଢିଲା, ଦେଖାଯାଉ କ'ଣ ହେଉଛି, କାରଣ ସେପଟେ କେକ୍ କଟିବା ଚାଲିଲାଣି। ଆଉ ଏପଟେ ତ ଗୋଟେ ଚୁଲି ଅଛି, ଆଉ ଗୋଟେ ଚୁଲିଟେ କେଉଁଠି ଗୋଟେ କରି ଯୋଗାଡ଼ କରୁଛୁ ଆମେ। ତାପରେ ହେବ ଆରମ୍ଭ ଆଉ ଭୋଜିର କାର୍ଯ୍ୟକ୍ରମ। ତ ଆମ ପିଲା ସବୁ ଭିତରେ ଏବେ ଏସ୍ ଫେସ୍ କରୁଛନ୍ତି ଭିତରେ ବସିକି। ସମସ୍ତେ ଆସିକି ଏଠି ଭିତରେ ଏବେ ଏସ୍ କରୁଛନ୍ତି। ତ ଆମ ବାର୍ଥଡେ ଗର୍ଲ ଯିଏ ଏବେ କି ଆମର birthday girl, birthday girl, happy birthday, happy birthday, happy birthday। ମାଉସୀ, ହ୍ୟାଲୋ। ଆରେ ଜଲ୍ଦି କର, ଝୋଲଟା ଶୁଖିଯିବ ଝୋଲଟା। ଆଜି ମାଇଙ୍କ ବାର୍ଥଡେ ବୋଲି ବହୁତ ଖୁସି ଅଛନ୍ତି ମାମା ନା। ଆଉ ଆସିଗଲେଣି ଆମର କଣ୍ଟି ଆଳତି। ଚାଲ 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 ଚାଲ। ତ ଟିନା ବାର୍ଥଡେ ପାଇଁ ଏତକ ପ୍ରିପାରେସନ୍ ଚାଲିଛି, କିନ୍ତୁ ଗୋଟେ ଥଣ୍ଡା ଧରିକି ଆସିଛି। ଗୋଟେ ଥଣ୍ଡା ଆଣିଥିଲୁ ଆଳତି। ଏବେ ଚାଲୁ, ଆମର କାମ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ତୁଷାର ଲାଜ। Happy birthday to you.
ଫୋନଟା ଧରି ଭିଡ଼ିଓ କରିଦିଏ ମସ୍ତ ତୁ କରେ।
ଦେଖନ୍ତୁ, ଇଏ ଯେତେ ଖାଇଲେ ବି ଆର ମନ ଶାନ୍ତି ନାହିଁ, କେବଳ ଖାଲି ଖାଉଛି, ଖାଲି ଖାଉଛି।
ବୋଳି ଦିଅ, ବୋଳି ଦିଅ, ବୋଳି ଦିଅ, ବୋଳି ଦିଅ। What is this fucking?
ଦେଖନ୍ତୁ, ଇଏ ହଉଛନ୍ତି ତିନା ପୁତୁନି।
ଗୋଟେ ଫଟୋ ସାଇଡରେ ଟିକେ କ୍ଲିକ୍ କରେ, ଏମିତି କହୁଛୁ।
ହେ।
କହି ଦଉଛୁ, ବୋଳି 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 ଟିକେ ଟିକେ। ଆଜି ବାର୍ଥଡେ କରୁଛି ଆମର, ବାର୍ଥଡେ କଲୁ, ବାର୍ଥଡେ କିଏ କଣ ଆମ ବ୍ଲଗ ସମସ୍ତେ।
ଇଏ ନୁହଁ ମୁହଁ। ଛେ, ସାଣି କୁତି।
ଆଲୋ, ତୁ ମୋର ଷ୍ଟୋରେଜ ବଢ଼ଉଛୁ କି? ଯେ ଏବେ ଷ୍ଟାର୍ଟିଂ ହେଇଗଲାଣି, ଚାରିଆଡ଼େ ପନିର ପନିର ସେପ୍ ବି ଆଗ ସାଗରେ। ତ ପୁଣି ଆଉ ଦେଖିପାରୁଥିବେ, ଆମେ ପୁଣି ହିମାଲୟରେ ଆସି ପହଞ୍ଚି ଯାଇଛୁ। ଆର ଆଜି ପହଞ୍ଚୁଥିଲେ, ଏବେ ଆଜି ଟିକେ କମ୍ ବାଦଲ ଅଛି, କିନ୍ତୁ ବାଦଲ ଅଛି। ତୁ କିଏ? ଆରେ ଆକୁ କିଏ ଡାକିଛି? ଏ ଯାଉନୁ।
Hello guys, welcome back to my Chapri channel.
ଛପରି channel. Sunglass. ତ ଆମ ପିଲା ସବୁ ଏଠି ଛିଡ଼ା ହେଇଛନ୍ତି। ସୋନା ପୁଣି ଆଉ ତା ଝଲମଲ କପଡ଼ା ପିନ୍ଧିକି ଆସିଛି, ଝଲମଲ କପଡ଼ା, ଝଲମଲ କପଡ଼ା। ବାସ୍ ଏତିକି। ଏବେ ବହୁତ କଷ୍ଟ କରିକି ଚୁଲି ଲଗାଉଛନ୍ତି ମାଉସୀ ଆମ, ଜିନ୍ଦାବାଦ। ତ ଅନୁଜା ସେଠି କିଛି କାମ କରିବାର ନାହିଁ, ମଝିରେ ମଝିରେ ଟିକେ ଆଳୁଟା ଘାଣ୍ଟି ଦେଇ ସେ କହୁଛନ୍ତି ଯେ ମୁଁ କାମ କରୁଛି ବୋଲି। ଏଇଟା ତାଙ୍କର, ଯଦି ତାଙ୍କ ଘର ଲୋକ କି ଦେଖୁଛନ୍ତି ତାହେଲେ ଦେଖିବେ, ସେଠି ହଷ୍ଟେଲ ନା କହିକି ଏଠି ଆସି ଭୋଜି କରୁଛି। ସୋ ରେଞ୍ଜ ବାହାର ଜିନିଷ, 60 ଟଙ୍କା ମିଲ୍ ଦେଇଦେଉଛି ଖାଇବାକୁ ପାଞ୍ଚ। ତ ଆମ ମାଉସୀ ବହୁତ କଷ୍ଟ କରିକି ଏବେ ଚୁଲି ଲଗାଉଛନ୍ତି। ସୋନୁ ଭାଇ ତାଙ୍କ ସାଥିରେ ଅଛନ୍ତି। ଦି ଜଣ ଯାକ ବ୍ଲୁ ବ୍ଲୁ ସେମ୍ ଅଛି ମୁଁ ଦେଖିବାରେ। ମାଉସୀ, ଓ ସରି, ହଁ, ମୁଁ ବି ବ୍ଲୁ, ମୁଁ ବି ବ୍ଲୁ। ତୁ ଆଉ କି ବ୍ଲୁ ନାହିଁ, ତୁ ବ୍ଲୁ ପ୍ୟାଣ୍ଟ। ତ ସବୁ ଆଜି ଆମେ ବ୍ଲୁ ବ୍ଲୁ ହେଇକି ଅଛୁ। ହଁ, ୟାରେ ବ୍ଲୁ କିନ୍ତୁ ଡାର୍କ ନାହିଁ। ମୁଁ ତ ସୁନ୍ଦର ଦେଖାଯାଉଛି ଆଜି।
Oh my God.
ତ ତାହେଲେ ଇଏ ହଉଛନ୍ତି
ଜାଣିପାରିଲିନି ବୋଲି ମିଛ କହୁଛୁ।
ତ ଇଏ ଖରାପ ବୋଲି, ଖରାପ ବୋଲି, ଖରାପ।
ମିଛ କାଇଁ?
ତ ଇଏ ଆମର ବାର୍ଥଡେ ଗର୍ଲ, ଆଜିର ବାର୍ଥଡେ ଗର୍ଲ। ଧରଲୁ ଟିକେ ଫୋନଟା, ଟ୍ରାଇପଡ୍ ନାଇଁ ଘରେ ଲୋକ। ତ ଆମ ବାର୍ଥଡେ ଗର୍ଲ ଆମ ଭିତରେ ଅଛନ୍ତି।
ଦେଖ, ମୋଟା ଟିକେ ଚୁଚୁନ୍ଦ୍ରା ଭଳିଆ ମୋଟା ହେଇଛି।
ବାର୍ଥଡେ ଗର୍ଲ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ଇଏ ହଉଛନ୍ତି ଆମ ବାର୍ଥଡେ ଗର୍ଲ। ଦେଖେଇବାକୁ ଆକାରରେ ମୋଟା, କିନ୍ତୁ କିଛି ଖାଉନାହାନ୍ତି। ସବୁଦିନ ଖାଲି ପେଟିସ୍ ଖାଇକି, ସାଡ଼େ ପିଇସା ଦୋକାନରୁ ପେଟିସ୍ ଖାଇକି ଦିନରେ ଜୀବନ ବଞ୍ଚୁଛନ୍ତି। ତ ମାଇକ୍ ନାହିଁ। ସୋ ଏବେ ଦେଖିପାରୁଥିବେ ଆପଣ, ବାର୍ଥଡେ ସେଲିବ୍ରେସନ ଏଠି ଚାଲିଛି। ମେକଅପ୍ ସେତିକି ଥାଉ, ମେକଅପ୍ ନାହିଁ ମୋର। ବାର୍ଥଡେ ଗର୍ଲ ସେତିକି ଚାଲିଛି। ଏବେ ଆପଣ ଦେଖିପାରୁଥିବେ, ସେପଟେ ଗୋଟେ ଝାଲମାଲ ଥିଲା, ଗୋଟେ ସୁନା ବେଲ୍ଟ, ଗୋଟେ ଝାଲମାଲ କପଡ଼ା ପିନ୍ଧି ଆସିଥିଲା। ତ ଆପଣଙ୍କର ଏଇ ଡ୍ରେସ୍ର ରହସ୍ୟ କ'ଣ? କିଏ ଦେଇଛନ୍ତି ସକାଳୁ ସକାଳୁ? ସରି, ଶୁଗା ହେଲାନି ଜୋରସେ। ସେ କହୁଛନ୍ତି ଦି ଜଣ ଯାକ ଅଛନ୍ତି, ସେଥିପାଇଁ ମୁଁ
ତମ ମାଇକର ୱାଇରି ବାହାରି ପଡୁଛି।
ମାଇକ୍ ବି ଛେପ ଲଗେଇ ଦେଇକି ବହୁତ ଦେଖିପାରୁଥିବେ ପ୍ରବଳ। ଇଏ ହଉଛନ୍ତି ତୁଷାର ଫାଇବର। ଇଏ ହଉଛି ତୁଷାର, ଯିଏ ବଡି ବିଲ୍ଡର ଆମର, 2019 କମ୍ପିଟିସନ ଜିତିଲେ। କହୁନୁ କହୁନୁ କହୁନୁ, ଲାଜ କରୁଛୁ କଣ? 2019 ବଡି ବିଲ୍ଡିଂ କମ୍ପିଟିସନ ଜିତିଲେ। ଆଉ ସେଠି ଗୋଟେ ଦେଖିପାରୁଥିବେ ହତାଶୀ ପ୍ରେମିକ। ଏଇଠିକି ଆସ, ଏଇଠିକି ଆସ। ସେଠି ଦେଖିପାରୁଥିବେ ଗୋଟେ ହତାଶା ପ୍ରେମିକ। ଜୁମ୍ କର, ଜୁମ୍ କର, ଜୁମ୍ କର। ସେଠି ଗୋଟେ ହତାଶା ପ୍ରେମିକ ବସିଛି, କିଛି କାମ ଧନ୍ଦା ନାହିଁ।
କୁଆଡ଼େ ଗଲା ମାଗୁଟା? ହେଇଠି।
ଏଇଠି, ଏଇଠି। ତୋ ଆଙ୍ଗୁଠି ବୋପା ମା, ସେ କଣ ମାଗୁର ହାତ।
ବିଲେଇ ଚୋର ଆସି ଯାଇଛନ୍ତି ଆମର ବାଲ୍ୟଙ୍କୁ। ପ୍ଲିଜ୍ ଦେଖିକି ସମ୍ଭାଳିକି ରଖନ୍ତୁ, ନହେଲେ ନାହିଁ ଆପଣଙ୍କ ବିଲେଇ କେବେ ବି ଚୋରି ହେଇପାରେ। ତ ପ୍ଲିଜ୍ ଟେକ୍ କେୟାର ଅଫ୍ ବିଲେଇ, ୟର୍ ବିଲେଇସ୍। ସେଠି ମାଉସୀ ଗୋଟେ ଧରିକି ବୁଲୁଛି, ଏଠି ଆମ ୟାନା ଗୋଟେ ଧରିକି ବୁଲୁଛି।
Hello guys, welcome back to him channel. I am him sister. Look at this kitten, how beautiful. ସେତିକି ସେତିକି।
ଇଂଲିଶ କହିବୁ? ଇଂଲିଶ କହିବୁ? ଇଂଲିଶ କହିବୁ? ଜଲ୍ଦି ଆରେ। ଟିନା କାନ୍ଦୁନିରେ ବସିକି ତା ଏକ୍ସ ତାକୁ ମେସେଜ କରିଦେଲା ତ ଆଜି ସେ ସେଇଟା ଟିକେ ବିକଳ୍ପ ହେଇଯାଇଛି। ଚିକେନଟା ଏଠି କଷମ ଆଗରେ ରେଡି ହେଇଗଲାଣି। ବହୁତ କଷ୍ଟ ମଷ୍ଟ କରିକି ଆମର ଏଇ ତିନି ଅମୂଲ୍ୟ ରତ୍ନ କରୁଛନ୍ତି। ତିନି ଫାଇନାଲି ସେପଟ ଚୁଲିଟା ଲାଗିଗଲା ଏଇ ଦି ଜଣଙ୍କ କରାମତି ଯୋଗୁରୁ। କରାମତି ନାହିଁ, ବିକଳ୍ପୀ। ଏ କ'ଣ ଏ ଓଡ଼ିଆ?
ଆଗରେ ପ୍ୟାରା, ପଛରେ ବି ପ୍ୟାରା।
ଆଗରେ ପ୍ୟାରା, ଚୁଲିରେ ପ୍ୟାରା, ସବୁ ପ୍ୟାରା, ଦୁନିଆ ହାରା। ସେଇଥିରୁ ଦିଟା ଆଳୁ କାଟି କାଇଁ ଏଥିରେ ପକେଇ ଦଉନ? ତ ଓକେ ଗାଇସ୍, ଏବେ ଆମ ପିଲା ଚିକେନ ଖାଇବେନି, ହେଲେ ବହୁତ କଷ୍ଟ କରୁଛନ୍ତି। ଟିକେ ଆଡ଼ ମାମା।
ସିରିୟସଲି?
ଅନୁଜା ଆମର ବହୁତ କଷ୍ଟ କରି ଚିକେନ କରୁଛି। ସେପଟେ ଆମର ସବୁ ଲଭର୍ସ ମାନେ ବସୁଛନ୍ତି, ଆପଣ ଦେଖିପାରୁଥିବେ। ଏବେ କେତେ ଜାଗା ଲଭର୍ସ ଏଠି, ଗୋଟେ ଆଳୁ, ଗୋଟେ ବାଇଗଣ, ଗୋଟେ ପିଆଜ।
ଭଲ ପାଉନି, ନହେଲେ ମୁଁ ଆସି ଲାଗନ୍ତି ସେ ଭିତରକୁ।
ଯାହା ହଉ, ମୁଁ ବି ଭଲ ପାଉନି। ମୋର ତ କିଏ, ମୁଁ ତ କାଲି ଯାଇ କଲେଜ ଆଗରେ ଛିଡ଼ା କହିବି, ମତେ ବି କିଏ ଭଲ ପାଅରେ। ଏଇ ଲାଗିଲାନି। ସେ ଭିତରୁ ମାରିଦେଲି ଦିଟା ତ ସେଇଗୁଡ଼ା ଓଦା ବାହାରିଲା। ଆମର ସେଠି ଚିକେନ ଚାଲିଛି, କିନ୍ତୁ ଏଠି ଏବେ ଭୋଜି ହେଲା କ'ଣ ଟିକେ ପନିର ପାଇଁ, କାରଣ ସେ ଭିତରେ ଚୁଲି ଜଳିଲାନି। ଇଏ ଜଳିବନି ଚୁଲି ଆଜି। ଚିକେନଟା ହେଇଗଲାଣି ଆକ୍ଚୁଆଲି, ସେପଟେ କରିଦେବା କଥା। ପିଲାଙ୍କର ଲେଟ୍ ହେଲାଣି ପ୍ରବଳ ହେଇଗଲାଣି, ସମସ୍ତେ ଯିବେ ଯିବେ ବୋଲି ହେଉଛନ୍ତି, କିନ୍ତୁ ଆମର ହଉନି। ଛାଡ଼, ଯାହା ହବ ଆଉ। ଅନ୍ଧାର ହେଲାଣି, ଭଗବାନ, ଅନ୍ଧାର ହେଲାଣି, ମାନେ ସନ୍ଧ୍ୟା ହେଲାଣି, ଆମର ଏପର୍ଯ୍ୟନ୍ତ ଭାତ ବସିନି। ଅନୁ ଭାତ ଧରିକି ଛିଡ଼ା ହେଇଛି, ସିଏ ନିଆଁ ଲଗାଉଛି, ସିଏ କ'ଣ କରୁଛି, ଇଏ ତ ଖାଲି, ଇଏ ଖାଲି ଦାନ୍ତ ଦେଖାଉଛି, ଖାଲି ଦାନ୍ତ ଦେଖାଉଛି, ଆଉ ସିଏ ତ ଖାଲି ଗୀତ ଲଗେଇକି ଗାଉଛି ଆଉ ଛି। ତ ଆମର ଏବେ ଏତିକି କଲେକ୍ସନ୍ ହେଇଛି ଆଜିର ପିଲାଙ୍କର ମୋଟିଭ୍ ଯାହା। ଭଗବାନ ରଖନ୍ତୁ, ପୁଣି ଆଉ ଥରେ ବାଦଲ ଉପରେ ଅଲଗା ପ୍ରକାର। ତ ସେ ଛପରି ପ୍ଲିଜ୍ ପ୍ଲିଜ୍ କହୁଛି। Please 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 କହୁଛି ସୋନା। ମାଇ ଗଡ୍, ସୋନାର ପ୍ଲିଜ୍ ପ୍ଲିଜ୍ କାମରେ ଆସିଲା, ନିଆଁ ଜଳିଲା। ସମସ୍ତଙ୍କ ମାମାଙ୍କର ଖୋପ ଏଠି, ସମସ୍ତେ ଏଠି ଡରିକି ଛିଡ଼ା ହେଇଛନ୍ତି, ମାନେ ସବୁ ମରିବା ଉପରେ। ଭଗବାନ, ଅନ୍ଧାର ହେଇଗଲାଣି, ଭୋଜି ହଉନି ଆହୁରି। ଏ ଭଗବାନ, କ'ଣ କରିବା, କ'ଣ କରିବା, କ'ଣ କରିବା? ଏ ଭଗବାନ, ମରି ଶେଷ। ସନ୍ଧ୍ୟା ହେଇଗଲାଣି, ସମସ୍ତେ ଖାଇ ବସୁଛନ୍ତି, ମାନେ ମରିବା ଉପରେ ସମସ୍ତେ ମରିବା କେନେ, ସମସ୍ତେ ମରିବା କେନେ। ପୁରା ସମସ୍ତେ ଘରେ ଗାଳି ଶୁଣିବା ପାଇଁ ପ୍ରିପାରେସନ୍ ହେଇ କରିସାରି ସବୁ ହେଇଗଲାଣି। ସେଇଟା ଧୋଇଦି, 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 ଖାଲି ଏମିତି ହାତ ଲଗେଇଦେ। ତ ସବୁ ସରିଲାଣି ଏବେ। ଭଗବାନ, ଜଲ୍ଦି ଯିବାକୁ ପଡ଼ିବ, ନହେଲେ ସତରେ ଆଜି ଘରେ ସମସ୍ତେ ଗାଳି ଶୁଣିବେ, ସମସ୍ତେ ମରିବେ କିନ୍ତୁ ସମସ୍ତେ ମରିବେ ଆଜି, ଆଜି ସମସ୍ତେ ମରିବେ ଘରେ। ଭଗବାନ, ମରିଲେ ସବୁ ଆଜି। ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଯାହା ଘରେ କିଛି ଗାଳି ମନ୍ଦ ହେଲାନି, ଆଉ ଯାହା ହେଲା ହେଲା। ସମସ୍ତଙ୍କର ଏବେ ହ୍ୱାଟ୍ସଆପ୍ରେ ଚାଟିଂ ଚାଲିଛି, ରାତି କନଫରେନ୍ସରେ ଆସି ସବୁ କଥା ହେଇକି ଯାହା କରିବି। ଏବେ ଯାଉଛି, ମୁଁ ଯେଉଁ ସାମାନ ସବୁ ଆଣିଥିଲି ସବୁ ଫେରେଇ ଦେବି, କାରଣ କିଛି ୟୁଜ୍ ହେଲାନି, ତ ସେଟା ସବୁ ଫେରେଇ ଦେବା ଏବେ। ଏବେ ଯିବା, ଦେଖିବା କ'ଣ ହେଉଛି ଆଗକୁ ଆଉ। ଆସିକି ଭୋଜି ସାରିକି ଏବେ ବସିଛି ବବଲ ଦୋକାନଠି। ତାପରେ ତ ଏବେ ଆଜିର ପ୍ଲାନ୍ ହେଇଛି କଣଟି ଯିବା ଏବେ ପଲଉ ପକୋଡ଼ା ଆଣିବାକୁ, କାରଣ ଘରେ କିଏ ନାହାନ୍ତି। ଗଲେ ଡିଟେଲରେ କହିବି କ'ଣ ହେଇଛି କ'ଣ ନାହିଁ। ଆଉ ତ ଏବେ ଆସିଲି ହେରି ଘରକୁ ବବଲ ଦୋକାନଠୁ। ଆଜି ତ ଦ୍ୱିପହରେ, ସରି, ସେତେବେଳେ ଯାହା ଭୋଜି ଫୋଜି ହେଇଥିଲା ହେଇଥିଲା। ତ ମମି ହେରିକା ଗଲେ ହେରି ଏବେ ପୁରୀ। ତ ତାଙ୍କର ଯିବାର ଥିଲା ନା କ'ଣ ପାଇଁ ନା ତାଙ୍କର ମାମୁଁ କ'ଣ ସବୁ ପ୍ଲାନ୍ ବନେଇଥିଲେ ବୁଲିବାକୁ ଯିବେ ବୋଲି। ସୋ ମମି ହେରିକା ତ ଗଲେ ହେରି, ମୁଁ ଏବେ ବସିଛି। ଆସିଲି ହେରି ଟିକେ ନାକୁ କ'ଣ ନର୍ମାଲ୍। ସେତେବେଳେ ତ ଏତେ ଲେଟ୍ ହେଇଗଲା ଯେ ତରତରରେ ତରତରରେ ଖାଇ ଖାଇ ପୁରା ମୁଣ୍ଡ ଗରମ ହେଇଗଲା। ତ ମୁଁ ଟିକେ ନାନ୍ ଆଉ ଅଣ୍ଡା ତଡ଼କା ଟିକେ ଆଣିଦେଇଛି, କାରଣ ଆମର ସେ ବେଷ୍ଟ ନାନ୍ କରନ୍ତି, ସେ ବଢ଼ିଆ ଲାଗେ ତାଙ୍କ ନାନ୍ ଆଉ ଅଣ୍ଡା ତଡ଼କା। ତ ଖାଇବା, ତାପରେ ବସିବା। ପ୍ୟାରା ଆଉ ଅରୁଣ ଆସିବେ ବୋଲି କହିଛନ୍ତି, କ'ଣ ରାତିରେ ରହିକି ମଜାମସ୍ତି କରିବା ବୋଲି। ଦେଖାଯାଉ କ'ଣ ହେଉଛି, ନହେଲେ ନାହିଁ ଏକୁଟିଆ ଶୋଇବା, ଆଉ କ'ଣ କରିବା। କାରଣ ମୋର ଇଚ୍ଛା ଥିଲା ଆଜି ବହୁତ କ'ଣଟି ଇଏ ଆସିବା ପାଇଁ, ଆଜି ବହୁତ ଇଚ୍ଛା ଥିଲା ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେଇଥାନ୍ତା, ଭୋଜିଟେ ହେଇଥାନ୍ତା, କିନ୍ତୁ କାର୍ତ୍ତିକ ମାସ ଯୋଗୁଁ ତ ଘରେ ଆଇଁଷ ପଶିବନି। ସୋ ସେଥିପାଇଁ ଏବେ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ଆଉ କ'ଣ ଥଣ୍ଡା, ମାନେ ଏବେ ଟିକେ ଟିକେ ଶୀତ ପଡ଼ିଲାଣି, କାରଣ ମୋ ତଣ୍ଟି ପୁରା ବସିବା ଉପରେ। ତାପରେ ଆମର ଏବେ ସବୁ ପିଲାପିଲି ଆସିବେ, କାରଣ ତାଙ୍କର ସବୁ କାମ ଦାମ ଅଛି। ମାନେ ଆମେ ରବିବାର ଦିନ ହେବ ଯଦି ମୁଁ ଭୁବନେଶ୍ୱର ଯାଇପାରେ ବବୁଲ ଭାଇଙ୍କ ପାଖକୁ, କାରଣ ସେଠିକି ଗଲେ ଏକା ମାନେ ବୁଲାବୁଲି ଟିକେ ହେବ ଆଉ ମଜାମସ୍ତି ଟିକେ ହେବ, ଆଉ କ'ଣ, ତାପରେ ଯାହା ହେବ ହେବ। ତ ଆଜିର ପ୍ଲାନ୍ଟି ଏଇଠି ସମାପ୍ତ କରିବାନି, କାରଣ ରାତିକି ସେମାନେ ଅରୁଣ ବେହେରା ଯଦି ଆସିବେ ତାହେଲେ ନାଚ ଗୀତ କଷ ଗୋଟେ ଅଛି। ତ ଦେଖାଯାଉ କ'ଣ ହେଉଛି। ଏବେ ତ ଖାଇବା ଉପରେ କନସେନ୍ଟ୍ରେଟ୍ କରିବା, କାରଣ ସେତେବେଳେ ଯାହା ନର୍ମାଲ୍ ଟିକେ ଖାଇଥିଲି, ଆଉ ଖାଇନି କିଛି ବାଗରେ। ତାପରେ ଏତେ ଲେଟ୍ ହେଇଗଲା ଯେ ସମସ୍ତଙ୍କୁ ଯିବାର ଥିଲା, ସେଥିପାଇଁ ଧଡ଼ପଡ଼ ଧଡ଼ପଡ଼ ସବୁ କାମ ହେଲା। ଅଣ୍ଡା ତଡ଼କା ଆଉ ନାନ୍ ହେଇଗଲା, ତା ସହିତ ଟିକେ ତାରକ ମେହତା। ଏଥିରୁ ଖାଇଦେଇକି ପ୍ୟାରାଙ୍କ ପାଇଁ ରଖିଦେଇକି ତାପରେ ବସିକି ଆରାମସେ ଫିଲ୍ମ ଦେଖିବି। ଆଉ ଦେଖିପାରୁଥିବେ, ଆମ ଭଦ୍ର ପିଲା ସବୁ ଆସିଗଲେ ଏବେ। ଦେଖ ଦେଖ, दरिंदगी मुंह से झलकती है, दरिंदगी मुंह से झलकती है सालों की। ଛି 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 ଛି। ଆମ ଆସିଗଲେ ଆମର ଅଭଦ୍ର ପିଲେ। ଦେଖ, ଆମର ଆସିଗଲେ ଅଭଦ୍ର ପିଲେ ଭଦ୍ରକରୁ ସବୁ ଆମର। କାଚ ପକେଇ କାଚ କାଚ ବଡ଼ା ବଡ଼ା। ଏବେ ଟିକେ ମୁଁ ଗଲି ଫ୍ରେଶ୍ ହେଇକି ଟିକେ ଆସିଗଲି। ତ ପ୍ୟାରା ହାଙ୍ଗା ସବୁ ଆସିଲାଣି ହେରି। ଏବେ ଯାଉଛୁ ଘରେ, ଟିକେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବୁ, ଭିଡ଼ିଓ ଟିକେ ବନେଇବୁ, ତାପରେ ଶୋଇପଡ଼ିବୁ ଯିଏ ଯାହାର। ଆଉ କିଛି ନାହିଁ, ଏତିକି ହେଉଛି ଆଜିର ପ୍ଲାନ୍। ତ ସେମାନେ ସେ ଘରେ ସବୁ ବସିଛନ୍ତି, ମୁଁ ଯାଉଛି ଏବେ ଯିବି ସବୁ ଲାଇଟ୍ ଫାଇଟ୍ ବନ୍ଦ କରି ସେ ଘରକୁ। ତ ଆମର ଏବେ ସେଟଅପ୍ ଷ୍ଟାର୍ଟ ହେଇଗଲା ଡ୍ୟାନ୍ସର। ଡିଜେ ଫିଜେ ଲାଗିକି ଘିରି ଘିରି ଖାଲି ନାଚ ଗୀତ ହୁଲା ହୁଲା। ତ ସବୁ ଆମର ଶୋଇଛନ୍ତି, ତାପରେ ଡ୍ୟାନ୍ସ ଷ୍ଟାର୍ଟ ହେବ। ଆଉ ଜୋରଦାରିଆ ଡ୍ୟାନ୍ସ ଷ୍ଟେପ୍ସ।
DJ Girish exclusive.
DJ, DJ, Sibon, Sibon.
DJ Soumya.
DJ, DJ, Sibon, Sibon.
DJ Soumya.
DJ, DJ, Sibon, Sibon.
କାଳସି ଲାଗିଗଲେ, କାଳସି ଲାଗିଗଲେ। ଏ ତଳେ ତଳେ। ଆରେ ହଁ, ମାଡ଼ ହେଇଛୁ। ଟିକେ ବ୍ରେକ୍ ନିଆହେଇଛି, ମାନେ ଆଗରୁ ଏତେ ନାଚୁଥିଲୁ, ହାଲିଆ ହଉନଥିଲୁ, କିନ୍ତୁ ଏବେ ହାଲିଆ ହଉଛୁ, ନାଇଁ କିରେ? ର ର ର, କାହିଁକି ହଉଛୁ? ତ ଆମେ ଏତେ ନାଚୁଥିଲୁ, କେବେ ହାଲିଆ ହଉନଥିଲୁ, କିନ୍ତୁ ଆଜି ଏତେ ଏମିତି ଲାଗୁଛି ପୁରା ହାଲିଆ ହେଇଗଲାଣି, ମାନେ ଅଲଗା ପ୍ରକାର ଇଏ। ଗୋଇଠା ଗୋଟେ ଖାଇବ ନାଇଁ କିରେ? ଏ ତ ଖାଲି ଚଗଲା ଭଳିଆ ହଉଛି ଆଉ, ଚଗଲି ଆମର। ହେ ଭଗବାନ, ଏବେ କ'ଣ କରିବୁ କିଛି ଜଣା ନାହିଁ, କାରଣ ଏବେ ଏଇ ଗୀତ ଫୀତ ସବୁ ଲାଗୁଛି, କିନ୍ତୁ ଆମେ ହାଲିଆ ହେଇଯାଉଛୁ, ଆମେ ହାଲିଆ ହେଇଯାଉଛୁ ଲିଟରାଲି। ଆମେ ଆଗରୁ ପୁରା କେତେ ଡ୍ୟାନ୍ସ କରୁଥିଲୁ, ଏବେ ପୁରା ହାଲିଆ ହେଇଯାଉଛୁ, ନାଇଁ? ସିଏ ତ ମାଇକେଲ ଜ୍ୟାକସନ, ସରି, ହ୍ରିତିକ ରୋଶନ ପୁରା। ହ୍ରିତିକ ରୋଶନ ହେଇ ହେଇ ଦୁଇଥର କବାଟରେ ମାଡ଼ ହେଇସାରିଲାଣି। ଏବେ ଆଉ ଟିକେ ଲେଟ୍ ରାତି ଟିକେ ନାଚ ଗୀତ କରିଦେଇକି ତାପରେ ସବୁ ଖୋଲାଖୋଲି କରିକି ଥୋଇ ଦେଇକି ଆରାମସେ ଶୋଇପଡ଼ିବି, କାରଣ ରାତିର ହେଲାଣି ଏବେ କେତେ? ରାତିର ହେଲାଣି ଆସିକି 12ଟା, ପୁରା ସମାନ 12ଟା ହେଇଗଲାଣି। ଆମେ ହେଲେ ବି ବ୍ରେକ୍ ନେଇଛୁ ଟିକେ ନା। ଅରୁଣ ଯାଇଛି ଟିକେ ଝାଡ଼ା ଫାଡ଼ା ବସିବା ପାଇଁ, ତାର ପୁରା ହାଲତ ଖରାପ ହେଇଗଲା। ସମସ୍ତଙ୍କର ଖାଇକି ଯାଇଛନ୍ତି ଘରୁ, ତ ହାଲତ ଖରାପ ହେଇଯାଇଛି।
DJ Chuna. DJ Ranjit.
ଏବେ ଗୀତ ଡ୍ୟାନ୍ସ ସବୁ ସରିଲା, ପିଲା ସବୁ ହାଲିଆ ହେଇକି ଏବେ ଶୋଇବେ। ଏବେ ଟିକେ ଗୀତ ଶୁଣିକି ଏନ୍ଜୟମେଣ୍ଟ କରାହେଉଛି, ତାପରେ ସବୁ ଯିଏ ଯାହାର ଶୋଇପଡ଼ିବେ। ଆଉ ତ ଆଜିର ବ୍ଲଗ୍ଟି କିଛି ଏତିକି। ଯଦି ବ୍ଲଗ୍ଟି ଟିକେ ଭଲ ଆସେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଏଇ ଡ୍ୟାନ୍ସଟାକୁ ଟିକେ କମେଣ୍ଟ କରିକି କହିବେ କେମିତି ଲାଗୁଛି, କ'ଣ ହେଉଛି, କାରଣ ଆମର ପିଲା ନାହାନ୍ତି ତ ଆଜି ନାଚିବାକୁ ଇଚ୍ଛା ହେଉନି। ତ ପିଲା ଥିଲା ବେଳକୁ ମାନେ କି ତଦ୍ରୁପ ଡ୍ୟାନ୍ସ ଆମେ କରୁ, ଆମେ ନିଜେ ବି ଜାଣିନୁ। ତ ଦେଖିଥାନ୍ତୁ ଲାଷ୍ଟ ଯାଇକି ମୋ ବ୍ଲଗ୍, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।